ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ତରକାରୀ। ବନେଇବା ବହୁତ ସହଜ ଆଉ ୟାର ସ୍ୱାଦଟା ପୁରା ଚିକେନ ପରି। ଛୁରୀରେ ଅଳ୍ପ ସୋରିଷ ତେଲ ଲଗେଇକି ପଣସକୁ କାଟିବା, ଯେମିତି ଅଠା ତାକୁ ହାତରେ ନ ଲାଗିବ। ପ୍ରେସର କୁକରରେ ଅଳ୍ପ ଲୁଣ ହଳଦୀ ଦେଇକି ପଣସ କଠାକୁ ପକେଇବା। ଏଇଠି 2ଟା ଆଳୁକୁ ମୁଁ ନେଇଛି, ଆଳୁ ଅପସନାଲ ଅଛି। ଗୋଟେ ସିଟି ମାରିଦେଲା ପରେ କଡ଼େଇରେ ଅଳ୍ପ ସୋରିଷ ତେଲ ନେଇକି କିଛି ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଅଳ୍ପ ଭାଜି ନେବା। ସେଇ ତେଲରେ ପଣସକୁ ବି ଭାଜି ନେବା। ତାପରେ ଗ୍ରାଇଣ୍ଡର ଜାରରେ କିଛି ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଭଜା ମସଲାକୁ ପକେଇକି ତାକୁ ଭଲସେ ଗ୍ରାଇଣ୍ଡ କରି ପଣସ ଭଲସେ ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢି ନେବା। ସେଇ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ପକେଇକି ତେଜପତ୍ର, ଡାଲଚିନି ଆଉ ଜିରାକୁ ଭଲସେ ଫୁଟେଇବା। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ସେଥିରେ ପକେଇ ନେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ତେଲ ରିଲିଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ ପଣସ, କଞ୍ଚା ଲଙ୍କା, ଟମାଟୋକୁ ପକେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍। ଗରମ ମସଲା ଆଉ ଧନିଆ ପତ୍ର ପକେଇକି ଏଇଠି ଗରମା ଗରମ ପଣସ କଠା ତରକାରୀ ରେଡି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି।